ମୁଁ ଏଥିରେ ହାଫ୍ କପ୍ ଚାଉଳ ଧୋଇ ରଖିଛି ଆଉ ମୁଁ ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରିବି ଆଉ କିଛି ଚିନି ନେଇଛି। ଆଉ 1.5 ଆପଣ ଚାହିଁଲେ ଚିନି ବିଲକୁଲ ବି ୟୁଜ୍ କରିବେନି, କଣ୍ଡେନ୍ସ ମିଲ୍କରେ ମଧ୍ୟ ଠିକ୍ ମିଠା ହେଇପାରିବ। ତ ମୁଁ ଏଥିରେ 1.5 ଲିଟର କ୍ଷୀର ନେଇଯାଇଛି ଫୁଟାଇକି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଓ କିସମିସ୍ ଆଉ ଗୁଜୁରାତି ମଧ୍ୟ ମୁଁ ସେଥିରେ ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ ମୁଁ ଏଥିରେ କିଛି ଗୁଆ ଘିଅ ଗରମ କରି ନେଇଛି। ମୁଁ ଏଥିରେ କିଛି କାଜୁ ପକାଇ ତାହାକୁ ଭାଜିଦେବି। କାଜୁକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ମଧ୍ୟ ଭାଜିବାନି। କାଜୁ ଭାଜିଗଲା ପରେ ଆମେ ସେଥିରେ କିସମିସ୍ ପକାଇ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି ଗୁଆ ଘିଅ ନେଇଛି, ସେଥିରେ କିଛି ଚିନି ୟୁଜ୍ କରୁଛି। ମୁଁ ଏଠାରେ 3 ଚାମଚ ଚିନି ୟୁଜ୍ କରିଛି। ଚିନି ପକାଇବା ଦ୍ୱାରା କ୍ଷୀରିର କଲର୍ଟି ଭୋଜି ଷ୍ଟାଇଲ୍ କ୍ଷୀରିର କଲର୍ ଆସିଥାଏ, ବହୁତ ବଢ଼ିଆ କଲର୍ ଆସିଥାଏ। ଏଠାରେ ମୁଁ ଚିନିକି କିଛି ସମୟ କ୍ୟାରାମେଲାଇଜ୍ ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଚିନିଟି ଭଲ ଭାବରେ କ୍ୟାରାମେଲାଇଜ୍ ହେଇଗଲାଣି। ଏଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ପକାଇଦେବା। ଚାଉଳକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଚାଉଳର କଲର୍ ଟିକେ କିପରି ଅଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଚାଉଳଟି ଧୀରେ ଧୀରେ ଭାଜି ହେଇଯାଉଛି। ଏବେ ଆମେ ଚାଉଳକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଚାଉଳର କଲର୍ଟି ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ସେଥିରେ ଫୁଟାଇ ରଖିଥିବା କ୍ଷୀରକୁ ମଧ୍ୟ ପକାଇଦେବା। କ୍ଷୀର ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ଏହାକୁ 2-3 ମିନିଟ୍କୁ ଥରେ ଘାଣ୍ଟୁଥିବା, କାହିଁକିନା ଆମେ ଯଦି ସେମିତି ଛାଡ଼ିଦେବା କ୍ଷୀର ପକାଇ, ତାହେଲେ ଚାଉଳଟି ତଳପଟେ ଲାଗିଯାଇ ପୋଡ଼ିଯିବ ଏବଂ ଆପଣଙ୍କର କ୍ଷୀରିଟି ଖରାପ ହୋଇଯିବାର ସମ୍ଭାବନା ଥାଏ। ତେଣୁକରି ଆମେ ଏହାକୁ ଭଲ ଭାବରେ 2-3 ମିନିଟ୍କୁ ଥରେ ଘାଣ୍ଟୁଥିବା। ଏଥିରେ ମଧ୍ୟ କ୍ଷୀର ପକାଇ ସାରିଲା ପରେ ଆମେ ଏଥିରେ ଗୁଜୁରାତି ମଧ୍ୟ ପକାଇଦେବା। ଗୁଜୁରାତି ପକାଇବା ଦ୍ୱାରା କ୍ଷୀରର ଟେଷ୍ଟ ଭଲ ଆସିଥାଏ ଏବଂ କ୍ଷୀରିର ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ଏବେ ମୁଁ ଏହାକୁ ଘୋଡ଼ାଇ ଦେଉଛି। ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀରିଟି ଫୁଟି ଆସିଲାଣି।
ଚାଉଳ ମଧ୍ୟ ସିଝିଗଲାଣି। ଆଉ ଟିକେ ଫୁଟିବାକୁ ଆମେ ଏହାକୁ ଛାଡ଼ିଦେବା ଏବଂ ଏଥିରେ କିଛି ଚିନି ପକାଇ ନେବା। ଆପଣ ଚାହିଁଲେ ଏଥିରେ କେବଳ କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରିବେ। ତ ମୁଁ ସେଥିଲାଗି ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରିବି, ସେଥିପାଇଁ ମୁଁ ଏଥିରେ କିଛି କମ୍ ପରିମାଣର ଚିନି ମଧ୍ୟ ନେଇଛି। ଚିନି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଦେଖନ୍ତୁ, କ୍ଷୀରିଟି କଲର୍ ବି ତା'ର ଦେଖନ୍ତୁ, ଚାଉଳ ମଧ୍ୟ ହେଇସାରିଛି। ଏଥିରେ ଆମେ କଣ୍ଡେନ୍ସ ମିଲ୍କ ପକାଇ ନେବା। ଆମେ ଏଥିରେ ଭାଜିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଏବେ ଦେଖନ୍ତୁ, ମୋ କ୍ଷୀରିଟି ଭଲ ଭାବରେ ହେଇସାରିଛି। ମୁଁ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କ୍ଷୀରିକି ଟିକେ ସମୟ ଛାଡ଼ିଦେବି। କ୍ଷୀରିଟି ଥଣ୍ଡା ହେଲା ପରେ ଏହା ବସିଯାଏ। କ୍ଷୀରିଟି ବସିଯିବା ପରେ ଏହାର ରଙ୍ଗ ଓ ତା ଟେକ୍ସଚର୍ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୋ କ୍ଷୀରିଟି ପୁରା ରେଡ଼ି ହେଇଯାଇଛି, ବସି ମଧ୍ୟ ଯାଇଛି, ବଢ଼ିଆ କଲର୍ ଆସିଛି। ଏବେ ଚାଲନ୍ତୁ, ଆମେ ମାଣବସା ଗୁରୁବାର ପାଇଁ କ୍ଷୀରି ପୂଜା କରାଯାଏ, ତ ଚାଲନ୍ତୁ ପୂଜା କରିବା।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।